Hello friends, welcome to Odisha Education channel. Friends, ଆଜି ଆମେ ଆଲୋଚନା କରିବା ଓଟେଟ୍ର କିଛି ପେଡ଼ାଗୋଜି କ୍ୱେଶ୍ଚନ୍। ତୁମର ଆସୁଥିବା CHT ଓଷ୍ଟେଟ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆପଣଙ୍କର ଆଜି ମୁଁ 30ଟା କ୍ୱେଶ୍ଚନ୍ ଆଲୋଚନା କରିବି। 30ଟାରୁ କେତେ ମାର୍କ ଆପଣ ରଖିବେ, କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, କାହା ମତରେ ବିଜ୍ଞାନ ଶିକ୍ଷଣର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଜନ୍ ଡିୱି। ଠିକ୍ ଅଛି, ନେକ୍ସଟ ଯିବା ଆମେ। କୌଣସି ଲକ୍ଷ୍ୟ ହାସଲ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାରେ ପରିଚାଳନାକୁ କ'ଣ କୁହାଯାଏ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷାଦାନ ପଦ୍ଧତି। ଠିକ୍ ଅଛି, ନେକ୍ସଟ ଯିବା। ସାମାଜିକ ବିଜ୍ଞାନରେ ଐତିହାସିକ ଘଟଣାବଳୀ ସମ୍ପର୍କରେ ଜାଣିପାରିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟା ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି। ଠିକ୍ ଅଛି, ବର୍ତ୍ତମାନକୁ ଭଲ ଭାବରେ ଉପଲବ୍ଧି କରିପାରନ୍ତି ସେମାନେ। ସାମାଜିକ ବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ଏହା ତାଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ? କେଉଁ ଶକ୍ତିର ବିକାଶ କରିଥାଏ ପିଲାମାନେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ବୌଦ୍ଧିକ ଶକ୍ତିର ବିକାଶ କରାଇଥାଏ। ନେକ୍ସଟ, ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାହାକୁ କ'ଣ କୁହାଯିବ? ତ କ'ଣ କୁହାଯିବ? ତାହାକୁ ପନ୍ଥା କୁହାଯିବ। ପନ୍ଥା ହେଉଛି ଡେସ୍ର ସମାହାର। ପନ୍ଥା ହେଉଛି କାହାର ପିଲାମାନେ? ପନ୍ଥା ହେଉଛି ଅପସନ୍ ସି, ଯେଉଁଟାକି ଏକାଧିକ ପଦ୍ଧତିର ସମାହାର। ନେକ୍ସଟ, ଯେଉଁ କାର୍ଯ୍ୟ କରି ଶିକ୍ଷାର୍ଥୀମାନେ କିଛି ଶିଖିଥାନ୍ତି, ତାହାକୁ ଆମେ ଡେସ୍ କହିଥାଉ। କ'ଣ କହିଥାଉ ପିଲାମାନେ ତାକୁ? ଶିକ୍ଷଣ କାର୍ଯ୍ୟ। ପିଲାମାନେ, ତାକୁ କହିଥାଉ ଆମେ ଶିକ୍ଷଣ କାର୍ଯ୍ୟ। ଠିକ୍ ଅଛି, ଟିକେ କ୍ୱେଶ୍ଚନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ ପିଲାମାନେ। ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଡେସ୍ଟିଏ ଖଞ୍ଜି ତାହାକୁ ଶିକ୍ଷଣ କାର୍ଯ୍ୟ କରିପାରିବା। କ'ଣ ତାହା କ'ଣ? ଶୈକ୍ଷିକ ଉଦ୍ଦେଶ୍ୟ ଖଞ୍ଜିଦେବା ସେଥିରେ। ଠିକ୍ ଅଛି, ସେଥିରେ ଶିକ୍ଷଣ କାର୍ଯ୍ୟଟା ହେଇପାରିବ। ନିମ୍ନଲିଖିତ କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ଗୀତ ବି ହେବ, ଅଭିନୟ ହେବ, ପରୀକ୍ଷା ହେବ। 134 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ଶିକ୍ଷଣ କାର୍ଯ୍ୟର ଉପାଦାନ କେଉଁଟା ପିଲାମାନେ? ତ ରାଇଟ୍ ଆନ୍ସର୍ ପାଠ୍ୟକ୍ରମ ହେଉଛି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ। ଠିକ୍ ଅଛି। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟବସ୍ତୁ ଉପରେ ଧାରଣା ଦେବା ପାଇଁ ଏକାଧିକ ପଦ୍ଧତିର ବ୍ୟବହାର କଲେ କ'ଣ ହେବ? 135 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟା ଅଛି ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହେବ। ଆଉ ଶିକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିବ, ଏଟା ହେବ ନାହିଁ। କେବଳ ମନ୍ଥରଗାମୀ ଶିକ୍ଷାର୍ଥୀ ଉପକୃତ ହେବେ, ଏଟା କଦାପି ହେବନି। କେବଳ ଦ୍ରୁତ ଶିକ୍ଷାର୍ଥୀ, ଏଟା ବି ହେବନି। ତ ଶିକ୍ଷଣ ଫଳପ୍ରଦ ତଥା ଦୀର୍ଘସ୍ଥାୟୀ ହେବ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ପନ୍ଥା କୁହାଯିବାର କାରଣ କ'ଣ? କୁହନ୍ତୁ ପିଲାମାନେ, କୁହାଯିବାର କାରଣ କ'ଣ? ନା ହେଉଛି ଶିକ୍ଷାର୍ଥୀ ଶିକ୍ଷକଙ୍କ ସହ ଭାବରେ ଆଦାନ ପ୍ରଦାନ କରେ, ଶିକ୍ଷାର୍ଥୀ ବୟସ୍କ ବ୍ୟକ୍ତିଙ୍କ ସହ ଭାବର ଆଦାନ ପ୍ରଦାନ କରେ, ନା ବୟସ୍କ ଶିକ୍ଷାର୍ଥୀ ନିଜ ସହପାଠୀ ସହିତ ଭାବର ଆଦାନ ପ୍ରଦାନ କରେ। ସେ କ'ଣ ସମସ୍ତ ସାଙ୍ଗରେ କରେ, ଶିକ୍ଷାର୍ଥୀ ସହିତ, ବୟସ୍କ ବ୍ୟକ୍ତି ସହିତ, ଆଉ ଯେକୌଣସି ଶିକ୍ଷାର୍ଥୀ ସହ ଭାବରେ, ଏଇଟା ସମସ୍ତ। ରାଇଟ୍ ଆନ୍ସର୍ ଉପରୋକ୍ତ ସମସ୍ତ ହେଇଯିବ। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ ଡ୍ୟାସ୍ ପନ୍ଥା ମଧ୍ୟ କୁହାଯାଏ। କ'ଣ କୁହାଯାଏ ଶିକ୍ଷଣ କାର୍ଯ୍ୟ? କୌଣସିଟି ନୁହେଁ, ଏସବୁ କିଛି ନୁହେଁ, ଏଇଟା ସବୁ ହେବନି, କେଉଁଟା ବି ହେବନି। ରାଇଟ୍ ଆନ୍ସର୍ ହେଇଯିବ option D, option D. Next, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଆବିଷ୍କାର ଭିତ୍ତିକ ପନ୍ଥା ଯେଉଁଟାକି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ କୁହାଯାଏ। ନେକ୍ସଟ, 139 ନମ୍ବର ଦେଖନ୍ତୁ। ପ୍ରାଥମିକ ଶିକ୍ଷା ସ୍ତରରେ କାର୍ଯ୍ୟକାରୀ ହୋଇପାରିବ ଭଳି ସ୍ତରଭିତ୍ତିକ ଶିକ୍ଷଣ କାର୍ଯ୍ୟ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। କିଏ ପ୍ରସ୍ତୁତ କରିଛନ୍ତି କୁହ? କ'ଣ କରୁଛି କି? NCERT, option D. Next, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? 140 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। 40 ଗଲା। 141, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ? 141 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଶିକ୍ଷାର୍ଥୀ ଦ୍ୱାରା, ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା, ଶିକ୍ଷାର୍ଥୀ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ନା ଉପରୋକ୍ତ ସମସ୍ତ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, ଡି। ପାଠ୍ୟପୁସ୍ତକ କାହା ପାଇଁ ଉଦ୍ଦିଷ୍ଟ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଶିକ୍ଷାର୍ଥୀମାନଙ୍କ ପାଇଁ ପାଠ୍ୟପୁସ୍ତକ ଉଦ୍ଦିଷ୍ଟ। ନେକ୍ସଟ, ପାଠ୍ୟପୁସ୍ତକ ବୟସ ସରି ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନ ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କ କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? କେଉଁ ସ୍ତର? ତାର ମାନସିକ ସ୍ତରକୁ ବିଚାର କରି କରାଯାଇଥାଏ। ସାମାଜିକ ବିଜ୍ଞାନରେ ବ୍ୟବହୃତ ଗୋଲକ ଡ୍ୟାସ୍ର ଉପକରଣ ବ୍ୟବହାର: ପଠନ ଉପକରଣ, କାମଚଳା ଉପକରଣ, ଦୃଶ୍ୟ ଉପକରଣ, ପ୍ରଦର୍ଶନ ଉପକରଣ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଦୃଶ୍ୟ ଉପକରଣରେ। ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ କ'ଣ କରିବେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହାତଗଢ଼ା ଉପକରଣ ପ୍ରସ୍ତୁତ କରିବେ। ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଓ ଡେସ୍। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ମୂଲ୍ୟାୟନ। ପ୍ରଚଳିତ ପରୀକ୍ଷା ପଦ୍ଧତି ଶିକ୍ଷାର୍ଥୀମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇଥାଏ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ସ୍ମରଣ ଶକ୍ତି। ଅପସନ୍ ବି, ସ୍ମରଣ ଶକ୍ତି। ମୂଲ୍ୟାୟନ ଦ୍ୱାରା ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଶିକ୍ଷକ ମେଧାବୀ ଛାତ୍ରଙ୍କ ଠାରୁ ଠାବ କରିପାରନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଗଲେ ମୂଲ୍ୟାୟନ ପଦ୍ଧତିରେ ଉନ୍ନତି ଆଣିପାରିବେ? ପ୍ରଶ୍ନଗୁଡ଼ିକ ବ୍ୟକ୍ତି କେନ୍ଦ୍ରିକ କରିବା ଦ୍ୱାରା, ବର୍ଷରେ କେବଳ ଦୁଇଟି ପରୀକ୍ଷା କରାଗଲେ, ବସ୍ତୁନିଷ୍ଠ ପ୍ରଶ୍ନ ଅଧିକ ପଚାରିଲେ, ପ୍ରଶ୍ନଗୁଡ଼ିକ ଦୁର୍ବୋଧ୍ୟ ଭାଷାରେ ପ୍ରୟୋଗ ଫଳରେ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବସ୍ତୁନିଷ୍ଠ ପ୍ରଶ୍ନ ଅଧିକ ପଚାରିଲେ। ଠିକ୍ ଅଛି। ତ ଏବେ ଯିବା ଆମ 150 ନମ୍ବର। ପ୍ରାଥମିକ ସ୍ତରରେ ବିଜ୍ଞାନର ମୂଲ୍ୟ ନିର୍ଦ୍ଧାରଣ ପାଇଁ କେଉଁ ପ୍ରକାର କୌଶଳ ଅବଲମ୍ବନ କରାଯାଏ? ପ୍ରାଥମିକ ସ୍ତରରେ ବିଜ୍ଞାନର ମୂଲ୍ୟ ନିର୍ଦ୍ଧାରଣ ପାଇଁ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଟା ହେଉଛି ପରୀକ୍ଷଣ ହେବ, କୃତି ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଉପରୋକ୍ତ ସମସ୍ତ। ଏବେ ଯିବା 151 ନମ୍ବର କ'ଣ କହୁଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ବା ଇତିହାସର ଚିନ୍ତା ଶକ୍ତିର ଉନ୍ମେଷ ଶୈକ୍ଷିକ ଲକ୍ଷ୍ୟକୁ ପୂରଣ କରିଥାଏ? କୁହନ୍ତୁ ପିଲା। ଏହା ରାଇଟ୍ ଆନ୍ସର୍ ଅପସନ୍ ଏ, ଶିକ୍ଷାର୍ଥୀ ସମସ୍ୟାର ବିଶ୍ଳେଷଣ କରିପାରେ। ଏଇଟା ଐତିହାସିକ ନାଟକ ଭାଗ ନିଏ, ଏଇଟା ହେବ। ସାଂସ୍କୃତିକ ପାର୍ଥକ୍ୟକୁ ପସନ୍ଦ କରେ, କଦାପି ଭଲ ନା ଭୁଲ ବାଛି ସଂଶୋଧନ କରିପାରେ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଟା ହେଉଛି ଶିକ୍ଷାର୍ଥୀ ସମସ୍ୟାର ବିଶ୍ଳେଷଣ କରିପାରେ। ଠିକ୍ ଅଛି। ନେକ୍ସଟ, ଶିକ୍ଷାର୍ଥୀ ବିଭିନ୍ନ ଘଟଣା, ନାମ, ଧାରଣା ଆଦିର ଶ୍ରେଣୀ ବିଭାଗ କରିପାରିବା ସାମାଜିକ ବିଜ୍ଞାନ ଇତିହାସର କେଉଁ ଶୈକ୍ଷିକ ଲକ୍ଷ୍ୟକୁ ଦର୍ଶାଏ? ୟାର ରାଇଟ୍ ଆନ୍ସର୍ ହେଇଯିବ 152, ଯେଉଁଟାକି ବୋଧର ରାଇଟ୍ ଆନ୍ସର୍ ବୋଧ। ନେକ୍ସଟ, ଗୋଟିଏ ବିଷୟ ଏକକର ପାଠଦାନରେ ସମାପ୍ତି ପରେ ତାହା ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କରିପାରିଛନ୍ତି ଜାଣିବା ପାଇଁ ଶିକ୍ଷକ କେଉଁ ପରୀକ୍ଷା କରିଥାନ୍ତି? 153 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ଏକକ ପରୀକ୍ଷଣ। ଏକକ ପରୀକ୍ଷଣ। ମୂଲ୍ୟାୟନ ଦୁଇଟି ଦିଗ ହେଉଛି କ'ଣ? ପରିମାଣାତ୍ମକ, ଗୁଣାତ୍ମକ। ମୂଲ୍ୟାୟନ ଏକ ଡେସ୍ ପ୍ରକ୍ରିୟା ଅଟେ। ମୂଲ୍ୟାୟନ ଏକ କ'ଣ ହେଇଯିବ? ସାମୟିକ ହେବ ନା ଲକ୍ଷ୍ୟଯୁକ୍ତ ହେବ ନା ହେବ ନିରବିଚ୍ଛିନ୍ନ ନା ପ୍ରକୃତି? ରାଇଟ୍ ଆନ୍ସର୍ ଅପସନ୍ ବି, ଯେଉଁଟାକି ନିରବିଚ୍ଛିନ୍ନ। ମୂଲ୍ୟାୟନ ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା। ଆଜିର ଲାଷ୍ଟ ଟୁ କ୍ୱେଶ୍ଚନ୍। ରିଚା ପରିବେଶ 1ରେ ମୋଟ 100ରୁ 55 ନମ୍ବର ପାଇଛି। ଏହାର କେଉଁ ଉଦାହରଣ? ଏଇଟା ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି ମୂଲ୍ୟାଙ୍କନ। ଠିକ୍ ଅଛି।
ୟାର ରାଇଟ୍ ଆନ୍ସର୍ ହେଇଯିବ ମୂଲ୍ୟାଙ୍କନ। ଶିକ୍ଷଣର ପରିମାଣାତ୍ମକ ଓ ଗୁଣାତ୍ମକ ମାନକୁ ଭିତ୍ତି କରି ଶିକ୍ଷଣ ସମ୍ପର୍କରେ ଏକ ମୂଲ୍ୟବୋଧର ବିଚାରକୁ ଡେସ୍ କୁହାଯାଏ। ସେଇ 57 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ତୁମର ମୂଲ୍ୟାୟନ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଆମର ସେୟାର କରନ୍ତୁ ପ୍ରଚୁର ପରିମାଣରେ। ଆଉ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ କ'ଣ ହୁଏ ନା, ଆମକୁ ଗୋଟେ ପଜିଟିଭ୍ ଆସେ ଆଉ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଟିକେ ପରିଶ୍ରମ କରିବା ପାଇଁ ବହୁତ ଇଚ୍ଛା ହୁଏ। ତ ମୋ ରିକ୍ୱେଷ୍ଟ ଯେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆଉ ସେୟାର କରନ୍ତୁ। ଏତିକି ରିକ୍ୱେଷ୍ଟ ମୋର।